ଜ୍ୟୋତିର୍ମୟ ପାଦ ସଂସାରେ ଖେଳୁଛି, ଅବଧୂତ ପାଦ ସେଇ ବ୍ୟାସ ସରୋବରେ ଲୀଳା କରୁଅଛି, ବ୍ରହ୍ମା ଶଙ୍କରକୁ ଜଣା। ମୁଁ ତ କହୁନାହିଁ, ଜନନୀ କହୁଛି ମୋର କଣ୍ଠରେ ସେ ରହି। ମହାନିତ୍ୟ ଖେଳ ଆରମ୍ଭ ହୋଇବ, ରଥଯାତ୍ରା ହେବ। ଆୟା ଭଜନା ଭଜରେ ବାବୁ ଯଦି ଭବୁ ତରିବୁ। କେମିତିଆ ଭଜନ? ଦାନ୍ତ ଲାଗିବନି, ପାଟି ଲାଗିବ। ଭଜନା ଭଜରେ ବାବୁ ଭବୁ ତରିବୁ, ଭଜନା ଭଜରେ
ବାବୁ ଭବୁ ତରିବୁ,
ଭଜନା ଭଜରେ
ବାବୁ ଭବୁ ତରିବୁ।
ଦନ୍ତ ଜିହ୍ୱା ନ ଲାଗିବ, ଦନ୍ତ ଜିହ୍ୱା ନ ଲାଗିବ, ତାଙ୍କୁ ଭଜି। 21 ବ୍ରହ୍ମାଣ୍ଡରେ ଏକ ପାଦ ସାର, ତାର ବିନା ନାହିଁ ଆଉ ଜଗତ କାରବାର। ଶୂନ୍ୟ ମଣ୍ଡଳରୁ ପାଦ ଆସିଅଛି ତରି, କଳ୍ପନା ମଣ୍ଡଳେ ଖେଳୁଛନ୍ତି ଭାବଗ୍ରାହୀ। ଭକ୍ତ ଭଗବାନ ପରା କାଳିଆ ବଦନ, ତାର ବିନା ଜଗତରେ ନାହିଁ ପରିତ୍ରାଣ। ଭାଙ୍ଗିଲା ବହିବା କଥା ତାର ପାଦେ ଥାଇ, ବ୍ରହ୍ମାଣ୍ଡ ମନ୍ଥନ କଲେ ଜଗତ ଗୋସାଇ। କୋଟି ବ୍ରତ କରୁଛନ୍ତି ଜଗତରେ ସାର, ଏକାକ୍ଷର ମହାମନ୍ତ୍ର ହୋଇଲା ପ୍ରଚାର। ପାହିଗଲା କାଳ, ରାତି ହୋଇଲା ସକାଳ। ଉଠ ଉଠ ଆଦି ମୂଳ ବ୍ରହ୍ମ ଏକାକ୍ଷର, ତୁମ୍ଭ ବିନା ଯନ୍ତ୍ର ମନ୍ତ୍ର ସତ୍ୟ ହେବ ନାହିଁ। ଏକା ଗୁରୁ ପାଦ ପରା ଶୂନ୍ୟରେ ଖେଳ, ମହାଯନ୍ତ୍ର ମହାମନ୍ତ୍ର ତତ୍ତ୍ୱ ହେଲା ସାର। ଅବଧୂତ ଯନ୍ତ୍ର ଗୋଟି ଗୁରୁ ନିରାକାର, ଅବକାଶ ପାଇଗଲା ପରା ଶୂନ୍ୟର ମଣ୍ଡଳ। ନିରାକାର ଯନ୍ତ୍ର ଗୋଟି ଖେଳିଲା ପ୍ରବଳ, ପରା ଓ ପରା ଖେଳ ପ୍ରଭୁ ଥିଲେ ତାଇ। ଅଷ୍ଟାଙ୍ଗ ଯୋଗ ସାଧନା କରିଲେ ଗୋସାଇ, ଅଷ୍ଟାଙ୍ଗ ଯୋଗର ଖେଳ ସିଦ୍ଧିପଦ ହେବ। ଏକାଦଶ ବ୍ରତ ଗୋଟି ସମ୍ପୂର୍ଣ୍ଣ ହୋଇବ। ମହାମାୟା ମହାଦୁର୍ଗା ଦେଖୁଛନ୍ତି ଖେଳ, ଆସି ପହଞ୍ଚିଲା ବାବୁ ସେ ଅମୃତ ବେଳ। ହଉ ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତ୍ର, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତ୍ର। ନଗରରେ କାଳିଆ ବସିଛି, ନଗରରେ କାଳିଆ ବସିଛି, ଆରେ ରଥ ଯାତ ହେବ ତାହାର, ଚାଲ ଏଥର। ଓ ବାଇଆ ମନ ଚାଲ ଏଥର ନବକୋଟି କାତ୍ୟାୟନୀ ଘେରିଥିଲେ ପଥ, ମହାମାୟା ଦୁର୍ଗା ତାକୁ କଲେ ସମାପତ। ରକତ ନଦୀ ବହିବ ନିକଟରେ ତହିଁ, ମହାମାୟା ଦୁର୍ଗା ଖେଳ କରିବେ ରହି। ଅନ୍ନପୂର୍ଣ୍ଣା ସାଧନାକୁ ସିଦ୍ଧି ଲାଭ କଲା, ଶୂନ୍ୟ ରହି ଖେଳ ଗୋଟି ଦେଖୁଛନ୍ତି ଭଲା। ମହାମାୟା ଦୁର୍ଗା ପରା ଅନନ୍ତ ଘରଣୀ, କୋଟି ବ୍ରହ୍ମାଣ୍ଡ ବାରତା କରିଲେ କାରଣୀ। ସୂର୍ଯ୍ୟ ଏକାକ୍ଷର ଏବେ ପାଏ ଜୀବ ଦାନ, ମନ୍ତ୍ର ଯନ୍ତ୍ର ତନ୍ତ୍ର ମନ୍ତ୍ର ସିଦ୍ଧି ହେଲା ଦାନ। ଗୁରୁ ପାଦ ବିନା ମନ୍ତ୍ର ସିଦ୍ଧି ନ ହୋଇବ, ମହାଯଜ୍ଞ ସମାପନ ଠାକୁର କରିବ। 33 କୋଟି ଦେବତା ଯୋଡ଼ିଲେଣି ପର, ଉଠ ଉଠ ନିରାକାର ବ୍ରହ୍ମାଣ୍ଡ ଠାକୁର। କୋଟି ଦୀପ ଜାଳୁଛନ୍ତି ସ୍ୱର୍ଗପୁରେ ରହି, ଅଷ୍ଟ ଅପସରି ହୁଳ ହୁଳି ଦେଲେ ତହି। ଅନନ୍ତ ଶଯ୍ୟାରେ ମୁନି ଦେଖୁଅଛି ତତ୍ତ୍ୱ, ସେହିଠାରେ ଲାଗିଅଛି ଗୁରୁବାର ବ୍ରତ। ହଉ ବାଇଆ ମନ ଚାଲ ଏଥର, ବାଇଆ ମନ ଚାଲ ଏଥର। ଧନରେ ଆଗରୁ କହିଛି, ଏକ ପାଦ ବିନା ନାହିଁ ସଂସାର, ଏକ ପାଦ ଏକାକ୍ଷର ଅନନ୍ତ ଠାକୁର। ଅନନ୍ତ ବିନା ଜଗତ ନ ରଖିବେ କେହି, କୋଟି ବ୍ରହ୍ମାଣ୍ଡ ଥରିବ ପାଦ ନ ଥୟ ହେଲେ ଭାଇ। ପାଦ ଯେତେବେଳେ ଆସି ଉଦୟ ହେଇଛି, ଅନ୍ଧକାର ଦୂର ହେଇ ଆଲୋକର ସନ୍ଧାନ ମିଳିବ। ଅପେକ୍ଷା ରଖ, ଚାଳିଶ ଅପେକ୍ଷା ମନ ସାହାଯ୍ୟ ଦେଲା ନାହିଁ, ଭାଗ୍ୟ ଫଳରେ ହେବ ବୃନ୍ଦାବନ। ଅନନ୍ତ ଶଯ୍ୟାର ଖେଳ ହେବ ଘନ ଘନ, କୋଟି ସୂର୍ଯ୍ୟ ତେଜ ଗତି ପ୍ରକାଶ ପାଇବ। ଅନନ୍ତ।
ରୂପ ନେବ। ପରା ପରାର ଶକ୍ତି ଖେଳ ଯେ ଲାଗିବ, ମହା ଅସୁର ମାନଙ୍କୁ ବିନାଶ କରିବ। ଶକ୍ତି ତ ସବଳ ହେଲା, ଦୁର୍ବଳ ନୋହିଲା। ଏକାକ୍ଷର ଯନ୍ତ୍ର ଗୋଟି ମୁଣ୍ଡ ଟେକି ଦେଲା। ଡାକୁଛନ୍ତି ନିରାକାର ଶୁଣ ଅବଧୂତ, ଅନନ୍ତ ଶଯ୍ୟାର ଖେଳ ହୋଇଲା ଗୁପତ। ଅନ୍ତ ନଥିବାରୁ ପରା ଅନନ୍ତ ଠାକୁର ଶଯ୍ୟାରେ ଅଛନ୍ତି ପ୍ରଭୁ ଗୁରୁ ନିରାକାର। ଶତାଙ୍ଗୁଳ ପାଦ ଗୋଟି ଶୂନ୍ୟରେ ହୋଇବ, ଶୂନ୍ୟ ସିଂହାସନେ ପ୍ରଭୁ ପୂଜା ପାଉଥିବ। ଏ ରୂପ ନଥିବ ସୁନା ରୂପ ପାଲଟିବ, ଚରଣ ଦେଖିଲେ ପରା ଶରଣ ଲାଗିବ। ଶୁକ ସାରି କହୁଛନ୍ତି ଶୁଣଲ ବଚନ, ଏକାକ୍ଷର ଯନ୍ତ୍ର ବିନା ନାହିଁ ତ ବିହନ। ମହାକାଳ ରାତ୍ରି ଗୋଟି ଅପସରି ଗଲା, ଦକ୍ଷିଣ ମଳୟ ବାୟୁ ନିକଟ ଗଡ଼ିଲା। ଏକାକ୍ଷର ଯନ୍ତ୍ର ମାନ ସିଦ୍ଧି ଯେ ହୋଇଲା, ରାମ ରାଜ୍ୟ ପାଇଁ ପରା ବାରତା ଆସିଲା। ବାବା, ଯନ୍ତ୍ର ଏକାକ୍ଷର ମନ୍ତ୍ର ସିଦ୍ଧି ଯେ ହୋଇଲା।
ସିଦ୍ଧି ଯେ ହୋଇଲା, ଏବେ ସିଦ୍ଧି ଯେ ହୋଇଲା।
ବାର ବୃନ୍ଦାବନ ଖେଳ ଠାକୁର କରିଲା।
ଠାକୁର କରିଲା ଖେଳ, ଠାକୁର କରିଲା।
ଲୀଳା ଦେଖିବୁ ଏବେ ଶକ୍ତିର ମିଳନ।
ଶକ୍ତିର ମିଳନ, ଏବେ ଶକ୍ତିର ମିଳନ।
ବୀଜ ଶକ୍ତି ଆଦି ସ୍ୱୟଂ ଭଗବାନ।
ସ୍ୱୟଂ ଭଗବାନ, ଏବେ ସ୍ୱୟଂ ଭଗବାନ।
ମହାନିତ୍ୟ ମହାରାସ ରୂପକେ ଚାଲିଛି।
ରୂପକେ ଚାଲିଛି ରାସ, ରୂପକେ ଚାଲିଛି।
ଅଙ୍ଗ ପଖାଳିବା ପାଇଁ ଶକ୍ତି ଖେଳୁଅଛି।
ଶକ୍ତି ଖେଳୁଅଛି, ଏବେ ଶକ୍ତି ଖେଳୁଅଛି।
ସେ ରୂପ ଦେଖିଲେ ମନ ହୋଇବ ପାଗଳ।
ହୋଇବ ପାଗଳ, ଏବେ ହୋଇବ ପାଗଳ।
କୋଟି ନରସିଂହ ରୂପକୁ ଧରିବେ ଠାକୁର।
ଧରିବେ ଠାକୁର, ଏବେ ଧରିବେ ଠାକୁର।
ମହାନିରାକାର ଯନ୍ତ୍ର ଖୋଲିଲା, ଆଉ ନହେବ ହେଳା। ଜୟ ଜୟ ଜଗ ବନ୍ଧୁ ହେ ତୁମେ ହେ ଚକା ନାମ ଉଡ଼ିଲାଣି ସଂସାରେ, କିଏ ପାରିବ ଧରି?
ହେ କିଏ ପାରିବ ଧରି?
ହଂସ ହଂସା ନୀଳା ହେଲାଣି ଦେଖ ଉଠେ ସର୍ବ। କୋଟି ଚନ୍ଦ୍ର ସୂର୍ଯ୍ୟ ପରେ ନାହିଁ ତେଜ ଯାର, ତାର ପରେ ମହାବ୍ରହ୍ମ ଖେଳୁଛି ଠାକୁର। ଅସ୍ତ ହୋଇ ସୂର୍ଯ୍ୟ ଉପରେ ପାଦ ପୂଜା ପାଇ, 33 କୋଟି ଦେବତା ଚରଣ ଦେଖଇ। ଆଦି ଶକ୍ତି ଆଦି ମାତା ଯୋଡ଼ିଛନ୍ତି କର, ଶିବ ବସି ଏକାକ୍ଷର ଜପୁଛି ମନ୍ତର। ପାର୍ବତୀ କୁହନ୍ତି ଶୁଣ ଆହେ ପ୍ରାଣ ଧନ, କେଉଁ ଯନ୍ତ୍ର ଜପ ତୁମେ କରୁଅଛ ଜାଣ ନା? ମହାମନ୍ତ୍ର କୋଠ ଧନ ବିହନ ଅଟଇ, ଏକାକ୍ଷର ବ୍ରହ୍ମପାଦ ଜପୁଅଛି ମୁଇଁ। ପାର୍ବତୀ ପୁଛନ୍ତି ଶୁଣ ଶୁଣ ପଞ୍ଚାନନ, ଏକାକ୍ଷର କଳି ଯୁଗେ ଅମିୟ ବିହନ। କହନ୍ତି ପାର୍ବତୀ ଶୁଣ ହେ ଶଙ୍କର, ଆଜି ଅମୃତ ତତ୍ତ୍ୱ ବିଚାର। ଆରେ ଏକାକ୍ଷର ମନ୍ତ୍ର ଜୀବନାଶ୍ୟ ହେଲା, ଏକାକ୍ଷର ମନ୍ତ୍ର
ଜୀବନାଶ ହେଲା।
କୁହନ୍ତୁ ମୋ ପ୍ରାଣ ଧନ। ପାର୍ବତୀ ପୁଛନ୍ତି ଶୁଣ ହେ ଶଙ୍କର, ଏକାକ୍ଷର ମୂଳ। ପାର୍ବତୀ ପୁଛନ୍ତି ଶୁଣ ହେ ଶଙ୍କର, ଏକାକ୍ଷର ଅମୃତ ବର୍ତ୍ତନ ଶୁଣ ବାପ ଧନ, ବ୍ରହ୍ମାଣ୍ଡ ତ ନାହିଁ ଏଇ ଏକାକ୍ଷର ଯନ୍ତ୍ର ଦର୍ଶନ କର, ମରଣ ହୋଇବ ନାହିଁ। ଲତି ଶଙ୍କର ଶୁଣ ଭବାନୀ, ପାଦ ବିନା ଗତି ନାହିଁ।
ଶବଦ, ଶବଦରୁ ନାଦ, ନାଦରୁ ଭେଦ ହୋଇଲା। ଏକାକ୍ଷର ଯନ୍ତ୍ର କବାଟ ଖୋଲି ଜୀବ ଉଦ୍ଧାର ପାଇଲା। ନାମ ବ୍ରହ୍ମହଂସ ଆନନ୍ଦେ ଉଡୁଛି ଶୁକସାରୀଙ୍କର ଭେଟ। ଆଜି ପରା ଯେଉଁ ଅମୃତ ବଚନ କରୁଅଛି ଏଠି ନାଟ। ଅମୃତ ବରଷା କେବଳ ସଜନୀ, ମନେ ରଖିଥା। ଆରେ ଏକ ବିନା ଆଉ ଜଗତରେ ଅବା, ଏକ ବିନା ଆଉ ଦ୍ୱିତୀୟ ବାପ ଶୁଣଲୋ ଭବାନୀ, କହନ୍ତି ଶଙ୍କର ଅମୃତ ବିଚାର। ଆଲୋ କହିଲି ନମରି ତୁ ଥିବା ବଞ୍ଚିଲୁ କାଲି, କହଲ ସୁନ୍ଦରୀ ତୁଇ ଏକାକ୍ଷର ଯନ୍ତ୍ର ପାଶୋରି ଦେଲୁ, ଦୁଃଖ ତ ଭୋଗିଲୁ। କେତେ ଯନ୍ତ୍ରଣା ତୁ ସହିଲୁ ସଜନୀ, କାହିଁକି ନ ହେଲୁ ଭେଟ? ଏକାକ୍ଷର ପାଦ ଶରଣ ପଶିଲୁ, ସରିଯିବ ସବୁ ନାଟ। ଆଉ କହନ୍ତି ଭବାନୀ, ଶୁଣ ପ୍ରାଣ ଧନ, ହେବ ନାହିଁ। ଆରେ ପାଇଗଲା ରାତି, ଫୁଲିଲା ମୋ ଛାତି।
ପାଇଗଲା ରାତି, ଫୁଲିଲା ମୋ ଛାତି।
ଆରେ ଏକାକ୍ଷର ପ୍ରାଣ ଶଙ୍କର ପୁଛନ୍ତି, ଶୁଣ ଲୋ ଭବାନୀ, ଏକାକ୍ଷର। ଓହୋ। ଶୁଣ ଲୋ ଭବାନୀ, ଏକାକ୍ଷର। ଆଲୋ କହିଲି ପ୍ରାଣର ମିତଣୀ ହୋଇଲୁ କାଲି, ଆସିଥିଲୁ କିମ୍ପା ତୁହି? ଅମୃତ ବରଷା ଏଠାରେ ହଉଛି, କାନିରେ ବାନ୍ଧିବା ପାଇଁ। ପାଇଗଲା କାଳ ରାତି, ନକର ଜୀବନ ଭୀତି। ବସିଛି କାଳିଆ ହାତୀ, ଫୁଲାଇଛି ତାର ଛାତି, ତୁ କାହିଁକି କରୁଛୁ ଭୀତି? କହନ୍ତି ପାର୍ବତୀ, ଶୁଣ ପ୍ରାଣ ଧନ, ପାଦ ବିନା ଧନ ନାହିଁ। ଆରେ ବାଙ୍କଟି ଭଣ୍ଡାର ଖୋଲିଲେ ଠାକୁର, ବାଙ୍କଟି
ଭଣ୍ଡାର ଖୋଲିଲେ ଠାକୁର,
ଖାଇଲେ ସରିବ। ପାର୍ବତୀ ଶୁଣ ପ୍ରାଣ ଧନ, ଆନନ୍ଦ ହୋଇଲି। ଅକାଳ ମରଣ ହୋଇବ ନାହିଁ ଲୋ, ପାଦରେ ଶରଣ ପଶ। ବ୍ରହ୍ମ ଏକାକ୍ଷର ନୟନ ଆଗରେ କିଞ୍ଚିତ ହୋଇବ ଦୃଶ୍ୟ। ପଞ୍ଚସଖା ମାନେ କରିଛନ୍ତି ଧ୍ୟାନ ଚରଣ ଲଭିବା ପାଇଁ। ସ୍ନାନ ପୂର୍ଣ୍ଣିମାରେ ଦର୍ଶନ ଦେବେ ଯାଇ ବ୍ରହ୍ମାଣ୍ଡ ଗୋସାଇଁ। ଆଉ କୁହନ୍ତି ପାର୍ବତୀ, ଶୁଣ ହେ ଶଙ୍କର, ଧନ୍ୟ ହେଲା ମୋ ଜୀବନ। ଆଉ ଗୋରୁ ସିଂହ ଅଗ୍ର ପ୍ରାୟ ପାଦ ଚିହ୍ନ, ବ୍ରହ୍ମ ନୁହେଁ ବିନା। ପାର୍ବତୀ ପୁଛନ୍ତି, ଶୁଣ ପ୍ରାଣ ଧନ, ଧନ୍ୟ ହେଲା ମୋ ଜୀବନ। ବୋଲ ବୋଲ ପାର୍ବତୀ,
ଶୁଣ ପ୍ରାଣପତି, ଧନ୍ୟ ହେଲା ମୋ ଜୀବନ।
ଆଲୋ ଫୁଲେଇ, ଯୋଉ ଫୁଲ ହାର ମଉଳେ ନାହିଁ, ସେ ଫୁଲକୁ କଲୁ ହାର। ସେ ଫୁଲର କିବା ଦେବତା ପୂଜିବୁ, ବୃଥା ହେବୁ ହର। ପାନ ପତର ଯଥା ଚାତର ନ ରହିବ ତୋର ଛଇ। ଶେଷ ବୁଲି ବୁଲି ଏଠାରେ ରହିବୁ, ଆଉ କିଏ ରଖିବ କୁହନ୍ତି ଶଙ୍କର, ଶୁଣ ପ୍ରାଣ ପ୍ରିୟା, ଅମୃତ ବରଷା ହେଲା।
ନାହିଁ।
ଆରେ ଚରଣ ମୃତକୁ ପାନ କରେ ଯିଏ, ଚରଣ
ପାନ କରେ ଯିଏ,
ଆରେ ଅମର ରହିବ। ପାର୍ବତୀ ଏକାକ୍ଷର ବିନା ନାହିଁ ପରିତ୍ରାଣ, ଏକାକ୍ଷର ଗୁରୁ ଏହି।
ଅନନ୍ତ ବ୍ରହ୍ମାଣ୍ଡେ ଗୋଟିଏ ଠାକୁର, ଆଉ ତ ଠାକୁର କେତେ ବୁଲୁଅଛୁ 52 ବଜାର, ଏଠାରେ ମିଳିବୁ ତୁଇ। ଏକ ପ୍ରାଣ ବିନା ପତିଙ୍କ ବିନା ଉଦ୍ଧାର କରିବ କାହିଁ? କୁହନ୍ତି ପାର୍ବତୀ ଶୁଣ ପ୍ରାଣ ପତି, ଧନ୍ୟ ହେଲା ମୋ ଜୀବନ। ଆରେ ଚରାଣୁ ଅମୃତ କିଞ୍ଚିତେ ପାଇଲି, ଚରଣ କାଳ ହୋଇଲା ହରଣ। ପଳେଇଲା ପଳେଇଲା। ଶୁଣଲୋ ଭବାନୀ ଏକାକ୍ଷର ବାଣୀ, କାହାକୁ ନ କୁହ ତୁହି। ତୋହାଗେ କହୁଛି ସଜନୀ ମୁଇଲ, କାହାକୁ କରିବୁ ନାହିଁ। ଗୁପତ ଗୁପତ ବ୍ରହ୍ମ ଏକାକ୍ଷର, ସଂସାରେ ବ୍ୟକତ ନାହିଁ। ଯୋଗ ଆସନରେ କିଞ୍ଚିତ ମାତ୍ରରେ କରୁଥିଲି ଦର୍ଶନ, ଗମ୍ଭୀର ରହିଲି ଆଉ ନ ଭୁଜି ବୃଥା ହେଲି ପଞ୍ଚାନନ। ବୋଲନ୍ତି ପାର୍ବତୀ ଆହେ ପ୍ରାଣଧନ, ହରାଇଲ କିମ୍ପା ତହିଁ? ଅମୃତ ପାଦକୁ ଦର୍ଶନ କଲେ ମୁକତି ଲଭିବା ପାଇଁ। ଶଙ୍କର ଚରଣ ଧରିଲ ଭବାନୀ, ପାଦ ତଳେ ପଡ଼ି। ଆରେ ଏକାକ୍ଷର ଯନ୍ତ୍ର ସଂସାର ମଧ୍ୟରେ, ଏକାକ୍ଷର
ଯନ୍ତ୍ର ସଂସାର ମଧ୍ୟରେ,
ଆରେ ଅମୂଲ୍ୟ ରତନ ସେହି, ଗୁରୁ ବିନାକୁ କେହି ନ କହିବେ। ଶୁଣ ଶୁଣ ପ୍ରାଣ ବୋଲ ଏହେ, ଗୁରୁ ବିନାକୁ କେହି ନ କହିବେ। ଶୁଣ ଶୁଣ ସଜନା ଶୁଣି ଦେଢ଼ ସୁର ପରା ପରମ ସାଇଁ, ଭାଇ ବୋଉ ଯିବ ତୋର। ଏ ଦେହ ଦେଉଳରେ ବାସ କରିଛନ୍ତି, ଛୁଆଁ ଛୁଇଁ ଏ ପୁଅ ଅଛି। ନିମ ପତର ପାଟିକି ପିତା ସେ ପେଟକୁ ଭଲ, ଆଗରୁ କରିଥା ପାନ। ଏକାକ୍ଷର ଯନ୍ତ୍ର ଭଜନ କରିଲେ ହଟିଯିବ କାଳ ଯମ। ଆଉ କୁହନ୍ତି ଶଙ୍କର ଶୁଣ ପ୍ରାଣ ପ୍ରିୟା, କେବେ ନ ଭୁଲିବୁ ହେଇ ହେଇ।